ବିଶ୍ୱାସ ରଖନ୍ତୁ। ଆଜ୍ଞା, କ୍ରିମିନାଲ ଯେତିକି କ୍ରାଇମ୍ କରୁନା କାହିଁକି, ତାକୁ ବେଲ୍ ଅର୍ଡର ଦେବାଟା ମୋ ଦାୟିତ୍ୱ। ଆପଣ ଟେନସନ୍ ନିଅନ୍ତୁନି ଆଜ୍ଞା, ସେତିକି ମୋ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା। ସାର୍, ରହିଲି ଆଜ୍ଞା।
ଦେବୁ।
ଆରେ, ତମେ ଦି ଜଣ?
ହଁ ଦେବୁ।
ଆରେ, ଏଇଟା ମୋ ଘର ନୁହଁ, ଏଇଟା ମୋ ଚାମ୍ବର। ଏଠିକି ନୀତି କେତେ ଦେବତା ଭଳିଆ ଲୋକ ଆସନ୍ତି, ଆଉ ତମକୁ ଖରାପ ଲାଗିଲାନି, ମୋ ସାମ୍ନାକୁ ଚାଲି ଆସିଛ?
ନାଇଁ ଦେବୁ, ମାନେ କଥା କଣ କି, ରାଜାଟାକୁ ମୋର ଭୀଷଣ ଜ୍ୱର, ଆଉ 3 ଦିନ ହେଲାଣି ସେ କିଛି ଖାଇନି। ଯଦି କିଛି ଟଙ୍କା ଦେଇଥାନ୍ତ।
ତାମାନେ ଏଟା କଣ ବ୍ୟାଙ୍କ ନା ଏଟିଏମ୍, ଯେତେବେଳେ ଚାହିଁବ ଚାଲି ଆସିବ ଟଙ୍କା ନେବା ପାଇଁ? ଯଦି ଟଙ୍କା ଦରକାର ଅଛି, ଯାଉନ ଏଇ ହାଟରେ ନହେଲେ ବସଷ୍ଟାଣ୍ଡରେ ଯାଇକି ଭିକ ମାଗୁନ।
ହଁ ଦେବୁ।
ଆମେ ବୋଧେ ଭୁଲ ଜାଗାକୁ ଚାଲି ଆସିଛ ଲୋ। ମୁଁ ଏଠି ଯାହା ଦେଖୁଛି, ସେ ଆମଠୁ ବଡ ଭିକାରୀ, ସେ ଆମକୁ କଣ ଭିକ ଦବ?
ଏ ରାଜା, ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ଥାଉରେ ରାଜା, ଆରେ ତୁ କାହାରିକୁ କିଛି କହନା ରେ। ଆମ ସହିତ ଦଇବଟା ପୁରା ଦାଉ ସାଧିଛି।
ଲୋ, ମୁଁ ଆଉ ଭୋକ ସହିପାରୁନି ଲୋ ମା। ଚାଲ, ମତେ କେ ହୋଟେଲ ପାଖକୁ ନେଇ ଚାଲ, ସେଠି ଅଇଁଠା ଚାଟି ଚାଟି ମୋ ପେଟର ଭୋକ ମାରିବି। ଏଠି ଆଉ ଗୋଟେ ମିନିଟ ବି ରହିବିନି ମାମା, ଚାଲ।
ଏ ଶୁଣ, ତତେ ଯଦି ଏତେ ଭୋକ ରହ, କାଲି ରାତିର ଦିଟା ରୁଟି ବଳିଥିଲା, ତାକୁ ନେଇ ଖାଇଦେଇ ଶାନ୍ତିରେ ଶୋଇପଡ।
ହେ ଭଗବାନ, ଏସବୁ ଦେଖି ମୁଁ କେମିତି ସହିବି ପ୍ରଭୁ, କେମିତି ସହିବି ମୁଁ? ସତରେ କଣ ଲୁହରେ ଲେଖା ମୋ କପାଳ ରେଖା?
ମତେ ଦିଟା ପଇସା ଦିଅ ବାବୁ, 2 ଦିନ ହେଲା କିଛି ଖାଇନି, ଜ୍ୱରରେ ମତେ କମ୍ପ ମାରୁଛି ବାବୁ, ଦିଟା ଖାଇବାକୁ ଦିଅ।
ଏ ଭିକାରୀ ଛୁଆଟିକୁ ପଇସା ଟିକେ ଦିଅ ବାବୁ।
ବଡ଼ ଦାଣ୍ଡ।
ଦୁଃଖୀ ଦୁଃଖ ହରି ବୋଲି କଳା ଠାକୁର କଲି ମୁଁ ଆଜି ତୋତେ କେତେ ଗୁହାରି, ବଡ଼ ଦାଣ୍ଡର ଭିକାରୀ। ସମୟରେ ସମୟ, ସମୟରେ ସମୟ, ସମୟରେ ସମୟ, ସମୟରେ ସମୟ, ଦୁଃଖୀ ଦୁଃଖ ହରୁ ବୋଲି, ଦୁଃଖୀ ଦୁଃଖ ହରୁ ବୋଲି କରେ ଗୁହାରି, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ବାବୁ, ଗୋଟିଏ ପଇସା ଦିଅନ୍ତୁ ବାବୁ, 2 ଦିନ ହେଲା କିଛି ଖାଇନାହିଁ ବାବୁ, ଗୋଟିଏ ପଇସା ଦିଅନ୍ତୁ ବାବୁ, ଏ ଦୁଃଖୀର ମନ କଥାକୁ ଟିକେ ବୁଝନ୍ତୁ। ସଂସାର ଜାଲରେ ଗଲି ଠକି, ଡାକି ଡାକି ପ୍ରଭୁ ଗଲି ଶୁଖି। ଏ ମାୟା ସଂସାର ଗଲି ଠକି, ପେଟ ପାଇଁ ଆଜି କରୁଛି ଦାବି, ମନ ଆକାଶରେ ଦୁଃଖୀ ବରଣ୍ଡାରେ, ମନ ଆକାଶରେ ଦୁଃଖୀ ବରଣ୍ଡାରେ କରୁଛି ଆଜି ଗୁହାରି, ବଡ଼ ଦଣ୍ଡର ଭିକାରୀ, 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 ବଡ଼ ଦଣ୍ଡର ଭିକାରୀ।
ହେ ରାଜା,
ହ୍ୟାଲୋ, ମୁଁ ଆଉ ଚାଲିପାରୁନି ମାମା, ମୁଁ ଏଇଠି ଟିକେ ବସିଗଲେ ମାମା।
ତୁ ଜମା ବ୍ୟସ୍ତ ହନା ରେ, ତୁ ଜମା ବ୍ୟସ୍ତ ହନା। ଦେଖିଲୁ, ବାବୁ ମାନଙ୍କ ପାଖରୁ ହାତ ପତେଇ କେତେ ପଇସା ମୁଁ ମାଗି ଆଣିଛି। ତୋର ଆଉ ଜମା ଅସୁବିଧା ହବନି ରେ। ରାଜା, ତୁ ଏଇଠି ଟିକେ ବସିଥା, ମୁଁ ଯାଉଛି ତୋ ପାଇଁ କିଛି ଖାଇବା ନେଇ ଆସିବି। ତୁ ଏଇଠି ଥା।
ଏ ମାମା, ତୁ ମତେ ଛାଡ଼ିକି ଯାଆନା। ଏ ମାମା, ମୋ ମୁଣ୍ଡଟା କଣ ହେଇଯାଉଛି ଲୋ ମାମା, ମୋ ମୁଣ୍ଡଟା କଣ ହେଇଯାଉଛି।
ରାଜା, ଆରେ ନାଇଁ, ତୋର କିଛି ହବନି।
ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି ଲୋ ମାମା, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି।
ରାଜା, ନାଇଁ ରେ ରାଜା, ଏ ରାଜା, ଆରେ ତୁ ଏମିତି କଣ କହୁଛୁ ରେ? ତୋର କିଛି ହବନି ରେ ରାଜା। ଏ ତୋ ମାମା ପରା ତୋ ପାଖରେ ଅଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ହବନି। ମୁଁ ତୋତେ ଡାକ୍ତରଖାନା ନେଇଯିବି, ମୁଁ ତୋତେ ଭଲ କରିବି। ଆରେ ଜାଣିଛୁ, ଯାହା ପାଇଁ କେହି ନାହାନ୍ତି ତା ପାଇଁ ପରା ବଡ ଠାକୁର ଅଛନ୍ତି।
ମୋ ପାଇଁ କେହି ନାହାନ୍ତି ଲୋ ମାମା। ଏ ମାମା, ମୁଁ ଆଉ ତୋତେ ବଞ୍ଚିବିନି ଲୋ ମାମା। ଯଦି ତା ବାପାଙ୍କ ସହିତ ଦେଖା ହୁଏ, ତାକୁ କହିନଥିଲ ମାମା।
ନାଇଁ।
ସେଦିନ ଅଭିମାନରେ ତାକୁ କେତେ କିଛି କହିଦେଲି ମାମା।
ତୁ ସେମିତି କହନା ରେ। ଆରେ, ତୁ ସେମିତି କହନା, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ରାଜା, ଗୋଟିଏ ମୁହୂର୍ତ୍ତ ପାଇଁ ବଞ୍ଚି ପାରିବିନି।
ଏ ମାମା, ଏ ମାମା, ମତେ ଭାରି ଶୋଷ ହଉଛି ଲୋ ମାମା, ମତେ ଟିକେ ଔଷଧ ଆଣିକି ଦେ।
ଏଇ, ତୁ ଜମା ବ୍ୟସ୍ତ ହନା, ତୁ ଏଇଠି ଥା।
ଯା, ମୋ ପାଇଁ ଟିକେ ପାଣି ଆଣ ମାମା, ମୋ ପାଇଁ ଟିକେ ପାଣି ଆଣ।
ଠିକ ଅଛି, ମୁଁ ଯାଉଛି, ତୋ ପାଇଁ ପାଣି ନେଇ ଆସିବି। ତୁ ଏଇଠି ଥା, ଜମା ବ୍ୟସ୍ତ ହବୁନି।
ମାମା, ମୁଁ ଆଉ ବଞ୍ଚିବିନି ଲୋ ମାମା। ହେ ଠାକୁରେ, ମତେ ତମେ ଏତେ କଷ୍ଟ ଆଉ ଦିଅନି ପ୍ରଭୁ। ସେଦିନ ଶ୍ରବଣ କୁମାର ତା ଅନ୍ଧ ପିତାମାତାକୁ ପାଣି ପାଇଁ ନିଜ ଜୀବନ ହରେଇ ଦେଇଥିଲା। ହେଲେ ମୁଁ ଏତେ ବଡ଼ ଅଭାଗା ଯେ ମୋ ପାଇଁ ମୋ ବାପା ମା ଅନେକ କଷ୍ଟ ପାଇଲେଣି। ହେ ଜଗତର ନାଥ ଜଗନ୍ନାଥ, ହେ ଦୀନ ବାନ୍ଧବ, ମୁଁ ଆଉ କଷ୍ଟ ସହିପାରୁନି ପ୍ରଭୁ। ତମେ ମତେ ତମ ପାଖକୁ ନେଇଯାଅ ପ୍ରଭୁ, ତମେ ତମ ପାଖକୁ ନେଇଯାଅ।
କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆରେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଭଜନ ପଦ, ଭଜନ ପଦ
ବୋଲି ମାଗୁଥିଲୁ, ଏଇ ଦେଖ, ଏଇ ପାଖ ଦୋକାନରେ ଯାଇ ମୁଁ ତୋ ପାଇଁ ପାଣି ନେଇ ଆସିଛି। ଦେଖିଲୁ, ଏଇ ନେ, ପିଇଦେ, ଆରେ ପିଇଦେ ବାବା, ଏ ପାଣି ପିଇଦେ। ରାଜା, ରାଜା! ଆରେ ଆରେ, କଣ ହେଲା ତୋର? ଆରେ, କିଛି କହୁନୁ କାହିଁକି ରେ ତୁ? ଏ ରାଜା, ଏଇ ଟିକେ ଆଗରୁ କେତେ କଥା କହୁଥିଲୁ, ଆରେ ଏମିତି ଚୁପ୍ ହେଇଗଲୁ କାହିଁକି ରେ? ଆରେ ଉଠିରେ ରାଜା, ଆରେ ମତେ ଥରେ କଥା କହ, ଆରେ କଥା କହ ମତେ। ଆରେ ତମେ ମାନେ ସମସ୍ତେ ଯଦି ମତେ ଏକା କରି ନିଜ ନିଜ ବାଟରେ ଚାଲିଯିବ, ତାହେଲେ ମୁଁ ବଞ୍ଚିବି କେମିତିରେ? କାହା ମୁହଁକୁ ଅନେଇ ଆଉ ମୁଁ ଦିନ କାଟିବି? ଏଇ ହେ ରାଜା, ଆରେ ଉଠ, ମତେ ଥରେ ମାମା ବୋଲି ଡାକ, ଡାକରେ ରାଜା, ମତେ ଥରେ ମାମା ବୋଲି ଡାକିଦେ। ନାଇଁ, ବାଟ ନାହିଁ। ମୁଁ ଆଉ କାହାରିକୁ ସାହାଯ୍ୟ ମାଗିବିନି, କାହାରି ପାଖରେ ମୁଁ ଆଉ ଗୁହାରି କରିବିନି। କାହିଁକି ଗୁହାରି କରିବି? ମୋ ପୁଅଟା ପୁରା ନିଘୋଡ଼ ନିଦରେ ଶୋଇଯାଇଛି। ମୁଁ ଆଜି ତାକୁ ଗୀତ ଗାଇ ଶୁଆଇ ପକେଇବି, ଶୁଆଇ ପକେଇବି। ମୁଁ ଧୋରେ ବାଇଆ ଗୀତ ଗାଇ ଶୁଆଇ ପକେଇବି। ମୋ ପୁଅକୁ ମୁଁ ଆଜି ଧୋରେ ବାଇଆ ଗୀତ ଗାଇ ଶୁଆଇ ପକେଇବି। ଶୁଣ ଶୁଣ ରାଜା, ମୁଁ ଆଜି ତତେ ଧୋରେ ବାଇଆ ଗୀତ ଗାଇ ଶୁଆଇ ପକେଇବି, ଶୁଆଇ ପକେଇବି ମୁଁ। ଧୋରେ ବାଇଆ ଚୌକି ରେ ଗୋଳ ମାଣ୍ଡିଆ ସେଇ ଆରେ ରେ। ଆରେ ହେଲେ କେମିତି କିଏ ମତେ ସାହାଯ୍ୟ କରିବ? କେମିତି ଆଜି ମୁଁ ମୋ ପୁଅକୁ ମଶାଣି? ଦରକାର ନାହିଁ, ଦରକାର ନାହିଁ ମୋର କାହାରି ସାହାଯ୍ୟ। କେତେ ଲୋକଙ୍କ ପାଖରେ ହାତ ପତେଇ ମୁଁ ଗୁହାରି କରିଛି, କେହି ମୋ ଦୁଃଖ ଶୁଣି ନାହାନ୍ତି। ଆଜି ଆଉ କାହିଁକି ସାହାଯ୍ୟ ମାଗିବି? ମୁଁ ନିଜେ।
ସରିଗଲା ପରେ କିଛି ମିଳିବ ନୂଆ। ଦୁନିଆ ଭିତରେ ଆଣିବ କି କେତେ ଦୁଃଖ ନୂଆ, ସେ ଛୁଆ କି ବାଲା କି ମିଆ, ମନେ ଭରିଲା ଚଟି ନୂଆ। ସେ।
ପାଉଣା ଦେଲେ ମିଳିବ ସାତ ସପନ ସତ କି ହେବ? କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହେବ? ତେରକ ବୁଲିଲା ମିଳିଲାନି ଦେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
କିଏ ଅଛ? କିଏ ଅଛ ବାବୁ? ମଶାଣି ଭୂଇଁରେ ଅଭାଗିନୀଟା ତମ ପାଖରେ ଗୁହାରି କରୁଛି ବାବୁ।
କଣ ହେଇଛି ତମର? ମେଘ ଅନ୍ଧାର ରାତିଟାରେ ଏମିତି କାନ୍ଦୁଛ କାହିଁକି?
ବାବୁ, ମୋ ପୁଅଟା ଆଜି ମତେ ଏକା କରି ଚାଲି ଯାଇଛି ବାବୁ। ମୋ ପୁଅର ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଆଜି ଟଙ୍କାଟିଏ ନାହିଁ। ଦୟା କର ବାବୁ, ଦୟାକରି ଆପଣ ମୋ ପୁଅର ଶବ ସଂସ୍କାର କରିଦିଅ।
ଦେଖ, ମାଲିକର ନିର୍ଦ୍ଦେଶ, 15,000 ଟଙ୍କା ନହେଲେ ଏଠି ଶବ ସତ୍କାର ହେଇପାରିବନି।
କହିଲେ ବାବୁ, 15 ଟଙ୍କା ଯାହା ପାଇଁ ସାତ ସପନ, ସେ ପୁଣି ଏତେ ଗୁଡାଏ ଟଙ୍କା କୋଉଠୁ ଆଣିବ ବାବୁ? ଦୟା କର ବାବୁ, ମୋ ପୁଅର ଶବ ସଂସ୍କାର କରିଦିଅ। ଆଉ ପାରୁଛନ୍ତି ତ ସେଇ ଜୁଇରେ ଅଭାଗିନୀ ମାଟାକୁ ବି ଜାଳି ଦିଅ।
ନାଇଁ ମା, ମାଲିକର ନିର୍ଦ୍ଦେଶ, ମାଲିକର ମୁଁ ଏଠି ଚାକର ହେଇ ରହିଛି। ମାଲିକର ନିର୍ଦ୍ଦେଶକୁ ମୁଁ ଅବମାନନା କେମିତି କରିବି? ତୋରି ପାଇଁ ମୁଁ ଆଜି ଏ ଶ୍ମଶାନରେ ଚମଡ଼ା ଚଣ୍ଡିଆ ସାଜିଛି। ଏ ରାଜା, ଏ ମୁଁ ଆଉ ତୋତେ ଠକିବିନି ରେ, ଏ ମୁଁ ଆଉ ତୋତେ ଠକିବିନି। ଏ ରାଜା, ଏ ରାଜା ରେ, ଏ ସତରେ ତୁ ସବୁବେଳେ କହୁ ମୁଁ ଗୋଟେ ଠକ, ପ୍ରକୃତରେ ମୁଁ ଆଜି ଠକି ଗଲି ରେ। ଏ ରାଜା, ଏ ମୋର ଗୋଟିଏ ବର୍ଷ ଅବଧି ସରି ଯାଇଛି। ଏ ମାଲିକକୁ କହିଛି, ସିଏ ମତେ କାଲି ଟଙ୍କା ଦବ। ଏ ଟଙ୍କା ନେଇଗଲେ ଏ ତୋ ଗୋଡ଼ ଅପରେସନ ହବ, ତୁ ସ୍କୁଲକୁ ଯିବୁ, ଏ ପାଠ ପଢିବୁ, ନାଚିବୁ, ଖେଳିବୁ। ହଁ, ଏଇ ଏଇ ତୁଳସୀ, ଏଇ ଏଇ, ମୋ ରାଜାର ଅପରେସନ ହବ, ସ୍କୁଲ ଯିବ, ପିଲାମାନଙ୍କ ସହିତ ଖେଳ ଖେଳିବ। ହଁ, ଖେଳ ଖେଳିବ, ଖେଳ ଖେଳିବ।
କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହେବ? କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହେବ?